ପ୍ରିୟ ଚାଷୀ ଭାଇ, କେବେ ଭାବିଥିଲେ କି ପ୍ରିମିୟମ ନ ଦେଇ ବି ଫସଲ ବୀମା ମିଳିବ ବୋଲି? ମୁହଁ ଖୋଲି କହିବା ଆଗରୁ ମନର କଥା ବୁଝିପାରିଛନ୍ତି ଆମ ମୁଖ୍ୟମନ୍ତ୍ରୀ। ଏଣିକି ଚାଷୀଙ୍କୁ ଦେବାକୁ ପଡ଼ିବନି ଫସଲ ବୀମା ପ୍ରିମିୟମ ଅର୍ଥ। ଆସନ୍ତା 3 ବର୍ଷ ଯାଏଁ ଚାଷୀ ଭାଇଙ୍କ ଭାଗ ଦେବେ ଆମ ରାଜ୍ୟ ସରକାର। ଅର୍ଥାତ୍ ସମ୍ପୂର୍ଣ୍ଣ ମାଗଣାରେ ବୀମା ପାଇବେ ଓଡ଼ିଶାର ଚାଷୀ। କଥା ନୁହେଁ, କାମରେ ବିଶ୍ୱାସ କରନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଷୀଙ୍କ ଆୟ ଦୁଇଗୁଣା ପାଇଁ ସେ ପ୍ରତିଶ୍ରୁତିବଦ୍ଧ। ପ୍ରତିଶ୍ରୁତିର ପରିପାଳନ ତାଙ୍କରି ବ୍ରତ। ଚାଷୀଙ୍କୁ ଦିଆଯାଉଛି ବିନା ସୁଧରେ 1 ଲକ୍ଷ ଟଙ୍କାର ଋଣ, କାଳିଆ ଓ ବଳିଆ ଯୋଜନାରେ ସହାୟତା। ଆଉ ମହାଜନକୁ ଧାନ ବିକ୍ରି କରୁନାହାନ୍ତି ଚାଷୀ। ମଣ୍ଡିରେ ସହଜ ଓ ସ୍ୱଚ୍ଛ ହୋଇଛି ଧାନ କିଣା। ମଣ୍ଡିରେ ଧାନ ବିକ୍ରି କରିବାରେ କ୍ଷୁଦ୍ର ଚାଷୀଙ୍କର ସଂଖ୍ୟା 60% ବୃଦ୍ଧି। 300% ଅଧିକ ନାମମାତ୍ର ଚାଷୀ ବିକ୍ରି କରୁଛନ୍ତି ଧାନ। ଏମିତି ହୁଏ ଚାଷୀଙ୍କ ଆୟ ଦୁଇଗୁଣା। ଦେଶକୁ ମିଳିଛି ନବୀନ ଦିଶା।